ଘାଟି ଦେଇ ଆଗକୁ ଆସିପାରିଲା ନାହିଁ ଗୁଜରାଟରୁ ଆସୁଥିବା ବସ୍। ତେବେ କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ପରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଗୁଜରାଟରୁ ଯେଉଁ ବସ୍ଗୁଡ଼ିକ ଆସୁଛି ଗଞ୍ଜାମ, ତେବେ ଏହି ଘାଟି ଦେଇ ଆସିବା ପାଇଁ ସେମାନେ ଭୟ ଅନୁଭବ କରୁଛନ୍ତି। ତେବେ ଘାଟିରେ ବାରମ୍ବାର ଦୁର୍ଘଟଣା ଯୋଗୁଁ ଘାଟି ଦେଇ ବସ୍ ଗଡ଼ିବାକୁ ମଧ୍ୟ ବାରଣ କରିଛି କନ୍ଧମାଳ ପୁଲିସ। କନ୍ଧମାଳ ଏସ୍ପିଙ୍କ ଏସ୍କର୍ଟରେ ଘାଟି ତଳକୁ ଓହ୍ଲାଇଲା ସୁରଟରୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଆଣି ଆସୁଥିବା ବସ୍। ଲଗାତାର 2 ଦିନରେ ଦୁଇ ଦୁଇଟି ଦୁର୍ଘଟଣା କଳିଙ୍ଗା ଘାଟିରେ ଘଟିବା ପରେ ଦୁଇଟି ଜୀବନ ଚାଲିଗଲା। ଶହ ଶହ ଗାଡ଼ି ଏହି ଘାଟିରେ ଯିବା ଆସିବା କରୁଥିବାରୁ ଘାଟିରେ ଅଭ୍ୟସ୍ତ ନଥିବା ଡ୍ରାଇଭର ଓ ବିପଦ ସଂକୁଳ ବୁଲାଣିଆ ଉଠାଣି ରାସ୍ତା କ୍ଳାନ୍ତ ଡ୍ରାଇଭରକୁ ବିପଦ ଓ କଷ୍ଟ ହୋଇଯାଇଥିଲା। ଡ୍ରାଇଭରମାନଙ୍କ ସମସ୍ୟାକୁ ବିଚାର କରି କନ୍ଧମାଳ ଏସ୍ପି ପ୍ରତୀକ ସିଂ ସରକାରକୁ ଏସବୁ କଥା ଜଣାଇଥିଲେ। ସରକାର ତୁରନ୍ତ ଏହାକୁ ଗମ୍ଭୀରତାର ସହ ନେଇ ଗଣମାଧ୍ୟମ ଜରିଆରେ ସୁରଟରୁ ଆସୁଥିବା ବସ୍ କଳିଙ୍ଗା ଘାଟି ଦେଇ ଯାଇପାରିବ ନାହିଁ ବୋଲି ଘୋଷଣା କରିଥିଲେ। ହେଲେ ସରକାରଙ୍କ ଘୋଷଣା ପୂର୍ବରୁ ଘାଟି ଉପରେ ପହଞ୍ଚି ସାରିଥିଲା 30ରୁ ଅଧିକ ବସ୍। ସେସବୁ ବସ୍କୁ ସୁରକ୍ଷିତ ଭାବେ ଘାଟି ତଳକୁ ଓହ୍ଲାଇଥିଲା କନ୍ଧମାଳ ପୋଲିସ। ନିଜେ ଏସ୍ପି ଘାଟିରେ ଉପସ୍ଥିତ ରହି ବସ୍ଗୁଡ଼ିକୁ ଘାଟି ତଳକୁ ଓହ୍ଲାଇଛନ୍ତି। ଏସ୍ପି ନିଜେ ପୋଲିସ ଭ୍ୟାନ୍ରେ ବସି ବସ୍ଗୁଡ଼ିକୁ ଏସ୍କର୍ଟ ଦେଇ ଘାଟି ତଳକୁ ଓହ୍ଲାଇଥିଲେ। ଘାଟି ଏରିଆରେ ଯେପରି ଆଉ ଓଡ଼ିଆମାନଙ୍କୁ ନେଇ ଆସୁଥିବା ଗୁଜରାଟ ବସ୍ ନ ଯିବ, ସେଥିପ୍ରତି ଧ୍ୟାନ ଦେଇ ଫୁଲବାଣୀରୁ ଗାଡ଼ିଗୁଡ଼ିକୁ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ କୁହାଯାଇଛି। ବାଲିଗୁଡ଼ା ତୁମୁଡ଼ିବନ୍ଧ ଦେଇ ଯେଉଁ ବସ୍ ଆସୁଛି, ତାହା ଫୁଲବାଣୀରୁ ଚାରିଛକ ଦଶପଲ୍ଲା ଦେଇ ଭଞ୍ଜନଗରକୁ ଆସିବ ବୋଲି ରୁଟ୍ ଡାଇଗ୍ରାମ ପ୍ରସ୍ତୁତ କରିଛନ୍ତି କନ୍ଧମାଳ ପୋଲିସ।
ଇଏ ହେଉଛି କଳିଙ୍ଗା ଘାଟିର ଚିତ୍ର, ଯେଉଁଠିକି ପ୍ରତିଦିନ ପାଖାପାଖି ଶହ ଶହ ମାନେ ବ୍ୟକ୍ତି ବା ଆଜି ଆମ ବର୍ତ୍ତମାନ ଦେଖୁଥିବେ କଣ୍ଟିନ୍ୟୁସଲି ଯାହା ବସ୍ ଗୁଜୁରାଟରୁ ଯେଉଁ ଫେରି ଆସୁଥିବା ଶ୍ରମିକମାନଙ୍କର ଯେଉଁ ଗାଡ଼ି କେମିତି ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ବସ୍ ଆଜି ଭଞ୍ଜନଗର, ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିଥିବା ଯାହା ଦେଖିବାକୁ ମିଳିଛି। ସିଧାସଳଖ ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ବସ୍, ଗୋଟିଏ ପରେ ଗୋଟିଏ ବସ୍ ଯେଉଁମାନେ କି ଘାଟିରେ ଧୀରେ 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 ଘାଟି ତଳକୁ ଖସୁଛନ୍ତି। କନ୍ଧମାଳ ଏସ୍ପି ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ ଯେ ପେଟ୍ରୋଲିଂ କରି ପୋଲିସ ଏସ୍କର୍ଟ ଦ୍ୱାରା ତାଙ୍କୁ ଘାଟି ଉପରୁ ଘାଟି ତଳକୁ ଛଡ଼ାଯାଉଛି, କାହିଁକିନା 2 ଦିନରେ ଦୁଇ ଦୁଇଟା ଦୁର୍ଘଟଣା ଜିଲ୍ଲା ପ୍ରଶାସନର, କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଜ ହଜେଇ ଦେଇଛି। ଆଉ ଅଯଥା ଯେଉଁ ଜୀବନ, ଗତକାଲି ଦୁଇଟି ଜୀବନ ଚାଲି ଯାଇଥିଲା, ତାକୁ ନେଇ ତତ୍ପରତା ହୋଇପଡ଼ିଛନ୍ତି ଉଭୟ ଜିଲ୍ଲାର ପ୍ରଶାସନ। ଦେଖୁଥିବେ ଆପଣ, ଗୋଟିଏ ପରେ ଗୋଟିଏ ଗାଡ଼ି ଲଗାତାର ଭାବେ କନ୍ଧମାଳ ବର୍ଡର ଦେଇକି ଗଞ୍ଜାମ ଜିଲ୍ଲା ଭିତରକୁ ପ୍ରବେଶ କରୁଛି। ଆଜି ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା 35ରୁ ଉର୍ଦ୍ଧ୍ୱ ବସ୍, 35ରୁ ଉର୍ଦ୍ଧ୍ୱ ବସ୍ ଗଞ୍ଜାମ ବର୍ଡର ଦେଇ ଗଞ୍ଜାମ ଭିତରକୁ ପ୍ରବେଶ କରିଥିବା ଯାହା ଖବର ମିଳିଛି ବା ଦେଖିବାକୁ ମିଳୁଛି, ଚିତ୍ର ମିଳୁଛି। ଲଗାତାର ଭାବେ ଯେଉଁ ଓଡ଼ିଶା ବା ଓଡ଼ିଆ ପ୍ରବାସୀ ଯେଉଁ ରହିଛନ୍ତି ଗୁଜୁରାଟରେ, ସେମାନେ ଆସି ଗଞ୍ଜାମରେ ନିଜସ୍ୱ ଖର୍ଚ୍ଚରେ ଆସି ଗଞ୍ଜାମରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।